ଆଉ ଏ ଝିଅ ୟାର ବହୁତ ବଢିଆ ସେ ଫାଇଦା ଉଠେଇଛି, ଯେହେତୁ ବାବୁଶାନ ବହୁତ ଇମୋସନାଲି ଆଟାଚ ଲୋକମାନଙ୍କ ସହିତ, ସେ ତାର ଫାଇଦା ବହୁତ ଭଲସେ ଉଠଉଛି ପ୍ରକୃତି ମିଶ୍ର। ଦେଖନ୍ତୁ, ମୁଁ ମୋ ଭାଉଜର ଏଠି କିଛି ବି ଭୁଲ ନାହିଁ। ଫାର୍ଷ୍ଟ ଅଫ ଅଲ୍ ସେ ବହୁତ ସହିଛନ୍ତି। ଗୋଟେ ସହିବାରେ ବି ସୀମା ଥାଏ। ଭାଉଜ ଜାଗାରେ ମୁଁ ହୋଇଥିଲେ ହୁଏତ ଦେଢ ବର୍ଷ ସହି ନଥାନ୍ତି। ଅଭିନେତ୍ରୀ, ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ମୋ ଭାଉଜ ତାଙ୍କ ବାପା ତ ବହୁତ କଥା କହିବେ, ହଁ, ତାଙ୍କ ବାପା ତ ଅଭିଯୋଗ କରିବେ, ତାଙ୍କ ବାପା ତ ଆମକୁ କହିଥିଲେ। ହଁ ଆଜ୍ଞା, ଦିଥର କଥାବାର୍ତ୍ତା ହେଇଥିଲୁ ଆଜ୍ଞା, ଦିଥର କଥାବାର୍ତ୍ତା ହେଇଥିଲୁ। ଦିଥର ଫୋନରେ ସେ କାନ୍ଦିଥିଲେ, କହିଥିଲେ ମୋ ଝିଅ ମୋ କଥା ମାନୁନି, ମୁଁ ବି ଲଜ୍ଜିତ। ତାଙ୍କ ଘରେ ଗଲା ବେଳେ ବି କହିଥିଲେ ମୋ ଆୟତରେ ନୁହଁ ସିଏ, ଆପଣ ଏଫଆଇଆର ଦିଅନ୍ତୁ ଆଉ ବାବୁଶାନକୁ ଅଟକାନ୍ତୁ, ଇଏ ତ ମୋ କଥାରେ ନାହିଁ। ଏଇଟା ପୁରା ସ୍ପଷ୍ଟ ଭାବେ ମନ୍ମଥ ଅଙ୍କଲ କହିଥିଲେ। ଏବେ ସେ ଯଦି କିଛି ବି ଷ୍ଟେଟମେଣ୍ଟ ଦେବେ, ମତେ ଗୋଟେ କଥା କୁହନ୍ତୁ, ମୋ ଭାଉଜ କାଲି ଯାଇଥିଲା ଭାଇକୁ ବୁଝେଇବା ପାଇଁ, ସିଏ ମଝିରେ ବାହାରିକି ମୋ ଭାଉଜକୁ ମିସବିହେଭ କାହିଁ କହିଲା? ହଁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂ ରୁ କହିଲି ମୋ ଭାଇର ଭୁଲ। ସେ ଏବେ ଏମିତି ଗୋଟେ ଝିଅକୁ ବିଶ୍ୱାସ କରିକି ଘର ଏତେ ସାରା ଇଏ ହଉଛି, ସେ ଭୁଲ ଜାଗାରେ ବିଶ୍ୱାସ କରିଛି, ଭୁଲ ଜାଗାରେ ବନ୍ଧୁତ୍ୱ କରିଦେଇଛି। This is not a healthy friendship, this is not a healthy friendship. ସେ ବହୁତ ଗଲତ ଜାଗାରେ ବାବୁଶାନ ଫସି ଯାଇଛି, ଗଲତ ଜାଗାରେ ବିଶ୍ୱାସ କରିଛି, ଗଲତ ଜାଗାରେ ଫ୍ରେଣ୍ଡସିପ କରି ବସିଛି। ଆଉ ଏ ଝିଅ ୟାର ବହୁତ ବଢିଆ ସେ ଫାଇଦା ଉଠେଇଛି, ଯେହେତୁ ବାବୁଶାନ ବହୁତ ଇମୋସନାଲି ଆଟାଚ ଲୋକମାନଙ୍କ ସହିତ, ସେ ତାର ଫାଇଦା ବହୁତ ଭଲସେ ଉଠଉଛି ପ୍ରକୃତି ମିଶ୍ର। ଭାଉଜ ଯେତେବେଳେ ଜାଣିଲେ ନୂଆ ନୂଆ, ସେ ସେତେବେଳେ ପ୍ରେଗନେଣ୍ଟ ଥିଲେ, ସେ ହଠାତ୍ ଏ କଥା କହିନଥିଲେ। ସେ ତାଙ୍କ ବହୁତ ଲେଭେଲରେ ଚେଷ୍ଟା କରିଥିଲେ କି ବାବୁଶାନକୁ ବୁଝେଇବେ, ଯୋଉଟା ହେଇଛି ଷ୍ଟପ୍ କରିକି ବାବୁଶାନ ଫେରି ଆସିବ। ମୁଁ ଯେତେବେଳେ ଘଟଣା, ମତେ ମୋ ପାଇଁ ଘଟଣା ନୂଆ ନୁହଁ, ମୁଁ ଫେବୃଆରୀ ମାସରେ ଜାଣିଲି, ବମ୍ବେ ଇଣ୍ଡଷ୍ଟ୍ରିରୁ ଶୁଣିଲି ମୋ ଭାଇ ବିଷୟରେ। ସେ ଝିଅ ବମ୍ବେରେ ବି ଆସିକି ପ୍ରକୃତି ମିଶ୍ର ବହୁତ ମିଛ ସତ କଥା ମୋ ଭାଇ ନାଁରେ ଗପିଲା। ସେଇଠୁ ମୁଁ ଶୁଣିକି ମୁଁ ଯାଇଥିଲି ମୋ ଭାଇକୁ ବୁଝେଇବା ପାଇଁ ବମ୍ବେରୁ ଫେବୃଆରୀରୁ କି ଏ ଯୋଉ ଝିଅ ତୋ ଲାଇଫ ପାଇଁକା ବିଲକୁଲ ଭଲ ନୁହଁ, ୟା ଫିର କ୍ୟାରିୟର ପାଇଁକା, ତୁ ସୁଧୁରି ଯା। ମୁଁ ମୋ ଭାଇକୁ ଆଗ ବୁଝେଇଛି, ତାପରେ ଆମେ ନେକ୍ସଟ ଷ୍ଟେପ ନେଇଥିଲୁ, ସେ ଝିଅକୁ ବୁଝେଇଥିଲୁ ଖୁସି ଆପାର୍ଟମେଣ୍ଟ ଯୋଉ ଆମର କଳିଙ୍ଗ ଟିଭି ପାଖରେ ଅଛି। ବାବୁଶାନ କହିଥିଲେ କି, ବାବୁଶାନର ଷ୍ଟେଟମେଣ୍ଟ ଏଇଟା ଥିଲା, ମୁଁ ବି ଜାଣିଛି, ମୁଁ ବି ଫସି ଯାଇଛି, ଏ ଫିଲ୍ମ ସରିଲା ପରେ ତା ସହିତ ମୋର କିଛି ରିଲେସନ ରହିବନି, ସେ ମତେ ବ୍ଲାକମେଲ କରୁଛି। ମୁଁ ତାକୁ ଇଭେନ ବହୁତ ଚେଷ୍ଟା କରିଥିଲି ପଚାରିବା ପାଇଁ କଣ ବ୍ଲାକମେଲ କରୁଛି, କଣ ରିଜନ ଅଛି, ଆମକୁ କହ, ଆମେ ହେଲ୍ପ କରିବୁ। କହିଲା ହଉ ଫିଲ୍ମ ସରୁ, ଏ ବିଷୟରେ କଥାବାର୍ତ୍ତା ହବା। ସେ କେବେ ବି ୟା ତ ଡରି ଯାଇଛି, ୟା ତ ଚାହିଁକି କିଛି କରିପାରୁନି, ୟା ତ କିଛି ଗୋଟେ ଏମିତି ଅଛି ସେ ସେଇଠୁ ବାହାରି ପାରୁନି, ଫସି ଯାଇଛି ସେ ପିଲା। ମୁଁ ତ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମିଶିକି ଫାଇଣ୍ଡ ଆଉଟ କରିବା, କିଛି ତ ଗୋଟେ ରିଜନ ଥିବ ଯିଏକି ଯୋଉ ବାବୁଶାନ ଏତେ ଫ୍ୟାମିଲିକୁ ଭଲ ପାଏ, ତା ମା ବାପା ପିଲା ସ୍ତ୍ରୀ ଛୁଆ, ମତେ ଭଉଣୀ ହିସାବରେ ସମସ୍ତଙ୍କ ପାଇଁ ତାର ଏତେ ଭଲ ପାଇବା ଥାଏ, ସେ ଏବେ ଫ୍ୟାମିଲିଠୁ ଦୂରେଇ ଯାଇଛି, ସ୍ତ୍ରୀ ପିଲାଠୁ ଦୂରେଇ ଯାଇଛି, ବୁଝି ପାରୁନି କଥା, କିଛି ଜାଣିପାରୁନି। ଏଇଟା କିଛି ତ ଗୋଟେ ଥିବ, କିଛି ଗୋଟେ ଇନଫ୍ଲୁଏନ୍ସ ହେଇଥିବ, ସେ ଝିଅ କିଛି ତ ଗୋଟେ କରୁଥିବ। ଆଜ୍ଞା, ମୁଁ ବହୁତ ଚେଷ୍ଟା କରିଛି, ମୁଁ ତାକୁ କହିଛି ତୁ ମତେ କହ, ମୁଁ କାହାକୁ କିଛି କହିବିନି, ହେଲ୍ପ କରିବି। ବଟ୍ ମୁଁ କହିଲି ସେ ଗୋଟେ ଏମିତି ଦଲଦଲ ଭିତରେ ପଶିଛି, ୟା ଫିର କିଛି ତ ଗୋଟେ ଅଛି, ସେ ସେଠି ବାହାରି ପାରୁନି, ୟା ଫିର ଡରିଛି, କିଛି ଗୋଟେ ଷ୍ଟ୍ରଙ୍ଗ ଥିବ। ନହେଲେ ମୁଁ ଯୋଉ ବାବୁଶାନକୁ ଚିହ୍ନିଛି ସେ ଏମିତି ନଥିଲା, ସେ ଏମିତି ଏତେ ଚେଞ୍ଜେସ୍, ଏତେ ଇଏ, ତାର ହେଲ୍ଥ ବି, ସେ ହେଲ୍ଥ ବି ତାର ଡିଟେକ୍ଟ କରୁଛି, ଖାଉନି, ଏତେ ଚେଞ୍ଜେସ୍। ମୁଁ ବହୁତ ଚେଷ୍ଟା କରିଛି, ମୁଁ କଣ ଆମର ବାକି ସବୁ ଭଉଣୀ ମାନେ ଯିଏ ଯେତେ ତା ଲେଭେଲରେ ଆମେ ଚେଷ୍ଟା କରୁଛୁ। ୟୁକେ ୟୁଏସ ରେ ବି ଭଉଣୀ ମାନେ ରହୁଛନ୍ତି, ସେମାନେ ବି ଆସିକି ବୁଝେଇକି ଯାଇଛନ୍ତି ବାବୁଶାନକୁ, ବଟ୍ ସେ କେବେ ଆମକୁ କିଛି କହିନି। ସେଇଟା ପ୍ରକୃତିଙ୍କର ବର୍ଥଡେ ଥିଲା, ଆମ ଭାଇ ଆମକୁ ମିଛ କହିକି, ସେଦିନ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ପୁରୀ ଯିବା ପାଇଁ, ସେ ଆମକୁ ମିଛ କହିକି କହିଲା ମୋର ଡବିଂ ଅଛି, ଆମେ ଯାଉଛୁ। ତ ଆମେ ସେଟା ଫଲୋ କରିଥିଲୁ। ଫଲୋ କଲା ବେଳକୁ ସେ ତନିଷ୍କରୁ ଗୋଟେ ଡାଇମଣ୍ଡ ପେଣ୍ଡେଣ୍ଟ ନେଇକି ଯାଇଥିଲେ ପ୍ରକୃତିଙ୍କୁ ଦବା ପାଇଁକା ଗିଫ୍ଟ। ଆମେ ସେଇ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟ ଯୋଉଟା ମୁଁ ଆପଣଙ୍କୁ କହୁଛି, ସେଇଠି ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲୁ। ରେଡ୍ ହ୍ୟାଣ୍ଡ ଧରିଥିଲୁ, ଯେତେବେଳେ ଆମେ ଗଲୁ ଆପାର୍ଟମେଣ୍ଟ ଭିତରକୁ, ସେତେବେଳେ ବାବୁଶାନ ପଳେଇଥିଲା, ସେ ଝିଅ ସେଠି ଥିଲେ ପ୍ରକୃତି ମିଶ୍ର। ତ ତାଙ୍କୁ ଆମେ ଆଜ ଅ ନର୍ମାଲ ଆମ ମାନେ ବିହେଭ, ମୁଁ ଆଉ ଆମ ସହିତ ଯିଏ ଥିଲେ, ଆମେ ତାକୁ ବୁଝେଇଥିଲୁ କି ଏଇଟା ତୁ କଣ ପାଇଁ କରୁଛୁ, ଗୋଟେ ବାହାଘର ହେଇଛି, ଲାଇଫ ଅଛି, ଛୁଆ ଅଛି, ତୁ କାହିଁ ଘର ଭାଙ୍ଗୁଛୁ? ସେଇଠି ସିଏ ନିଜକୁ ଡିଫେଣ୍ଡ କରିକି ବାବୁଶାନର ଭୁଲ ଦେଇଥିଲେ। ଆଉ ତା କିଛି ସମୟ ଭିତରେ ବାବୁଶାନ ଯେତେବେଳେ ସେ ବିଲ୍ଡିଂ କୁ ଆସିଲେ, ସେ ପୁରା ପଲଟି ଗଲେ, ପୁରା ଡ୍ରାମା କଲେ, ଆକ୍ଟିଂ ରେ ଏକ ନମ୍ବର କଲେ କି ଯେମିତି ଆମେ ତାଙ୍କୁ ମାରି ଦେଇଛୁ, ଭିକ୍ଟିମ କାର୍ଡ ପ୍ଲେ କଲେ। ସେ ଏତେ ଇମୋସନାଲି ସେଠି ଆକ୍ଟିଂ କଲେ ଯେମିତି ବାବୁଶାନ ଭାବିବା ଆମେ ଆଜି ତାକୁ ମାରିଛୁ ୟା ଫିର ଟର୍ଚର କରିଛୁ। ତ ସେମ୍ ଜିନିଷ ସେ କାଲି ଠାରୁ କରୁଛନ୍ତି, ସେ ନିଜକୁ ଭିକ୍ଟିମ କାର୍ଡ କରୁଛନ୍ତି, but she is not a victim, she is the culprit.
ସିଏ ହିଁ ମୋ ଭାଇର ଘର ଭାଙ୍ଗୁଛନ୍ତି, ସିଏ ହିଁ ତାର ହେଲ୍ଥ ଡିଟୋରିଏଟ କରୁଛନ୍ତି, ସିଏ ହିଁ ତା କ୍ୟାରିୟର ବର୍ବାଦ କରୁଛନ୍ତି। ମତେ ତ ଲାଗୁଛି ଏଇଟା ପ୍ରି ପ୍ଲାନ ହେଇଥିବ ପ୍ରକୃତି ମିଶ୍ରର କି ବାବୁଶାନ କ୍ୟାରିୟର ବର୍ବାଦ। ବର୍ଥଡେ ସେଲିବ୍ରେସନ ଚାଲି ନଥିଲା, ବର୍ଥଡେ ସେଲିବ୍ରେସନ ସନ୍ଧ୍ୟାରେ ଥିଲା ମେ ବି, ଆମେ ସକାଳେ ଯାଇଥିଲୁ। ଆମେ ଫଲୋ କରି କରି ବାବୁଶାନକୁ ଯାଇଥିଲୁ, ଯେହେତୁ ବାବୁଶାନ ଆମକୁ ମିଛ କହିକି ଯାଇଥିଲା। ଆଉ ଗୋଟେ କଥା, ବାବୁଶାନ ବହୁତ ଫିଲ୍ମ କରିଛି, ଇଏ ଫାର୍ଷ୍ଟ ଟାଇମ ୟା ସହିତ ଡୁଏଟ କରିଛି ବୋଧେ ପ୍ରକୃତି ମିଶ୍ର ସହିତ। ତା ପୂର୍ବରୁ ବହୁତ ହିରୋଇନଙ୍କ ସହିତ ଫିଲ୍ମ କରିଛି। ସେ ହିରୋଇନକୁ ନେଇକି ତ କିଛି ପ୍ରୋବ୍ଲେମ ହେଇନି। ସେ ହିରୋଇନ ତ ଫୋନ କରିକି କାନ୍ଦି ନାହାନ୍ତି, ତୁ ଏବେ ଆ ନହେଲେ ମୁଁ ମରିଯିବି, ତୁ ଏବେ ନ ଆସିଲେ ମୁଁ ହାତ କାଟିଦେବି। ସେମାନେ ତ କେବେ ଏମିତି କରିନାହାନ୍ତି। ସେମାନେ ତ କେବେ କହିନାହାନ୍ତି ତୋ ସ୍ତ୍ରୀ ପିଲାକୁ ଛାଡିକି ତୋ ମତେ ଇମ୍ପୋର୍ଟାନ୍ସ ଦେ। ସେମାନେ କେବେ କହିନାହାନ୍ତି ତୁ ମୋ ପାଇଁ ବମ୍ବେ ଚାଲ। ସେମାନେ କେବେ କହିନାହାନ୍ତି ତୁ ଘରକୁ ଫେରେ ନା, ମୋ ସହିତ ରହ। ଗୋଟେ ବର୍ଷର ପିଲା ଜନ୍ମ ହେଇଛି ଗୁଆନ, ଗୋଟେ ବାପାର ଫର୍ଜ ଅଧିକା ଥିଲା ନା ଗୋଟେ ହିରୋର ଫର୍ଜ ଅଧିକା ଥିଲା? ଏଇଟା ତ ଆମେ ବାବୁଶାନ ଚାଟ ହିଷ୍ଟ୍ରିରୁ ଦେଖିଥିଲୁ, ହ୍ୱାଟ୍ସଆପ ଚାଟ ହିଷ୍ଟ୍ରି, ଆଉ ଅଡିଓ ବି ଆମେ ଶୁଣିଛୁ, ଅଡିଓ ବି ଆମେ ରଖିଛୁ, ସେଟା ଆମ ପାଖରେ ଅଡିଓ ପ୍ରୁଫ ବି ଅଛି। ସିଏ ଯେତେବେଳେ ଧମକି ଦିଏ, ତୁ ଏବେ ନ ଆସିଲେ ଦେଖ ମୁଁ କଣ କରିବି, ତାପରେ କନସିକ୍ୱେନ୍ସ ତୁ ଦେଖିବୁ, be a man enough, pick my phone, ଏରା ସବୁର ଅଡିଓ ପ୍ରୁଫ ବି ଅଛି ଆମ ପାଖରେ। ନାଇଁ, ଆପଣ ଯୋଉଟା କହିଲେ ବ୍ଲକ ଅପସନ ଅଛି, ସେଇଟା ବି ଠିକ ଅଛି, ଉଭୟଙ୍କର ଭୁଲ ଅଛି, ସେଇଟା ବି ଠିକ ଅଛି। କିଛି ତ ଗୋଟେ ଏମିତି ଅଛି ଯୋଉଥିରେ ବାବୁଶାନ ନା ତାକୁ ଆଭଏଡ କରିପାରୁଛି, ନା ତା ସହିତ ଡିଷ୍ଟାନ୍ସ ମେଣ୍ଟେନ କରିପାରୁଛି, ନା ତାକୁ ତା କଥା ନ ମାନିକି ରହିପାରୁଛି। ସେଇଟା ଆମେ ନିଜେ ଫାଇଣ୍ଡ ଆଉଟ କରିଥିଲେ ଆଜି ବୋଧେ ଘର ଗଳି ବାହାରେ ପଡିନଥାନ୍ତା। ଆମେ ସେ ଝିଅକୁ ବି ଅନୁରୋଧ କରୁଛୁ, ତୁ କଣ ଏମିତି ବ୍ଲାକମେଲ କରୁଛୁ, ତୋତେ କଣ ଦରକାର? ତୁ ଅଲରେଡି ସ୍ପଏଲ କରିଦେଲୁ ତା ଫ୍ୟାମିଲି ଲାଇଫ, ତୁ ଅଲରେଡି ସ୍ପଏଲ କରିଦେଲୁ ତା କ୍ୟାରିୟର। ଏବେ ତୁ ମୋ ଭାଇକୁ ଛାଡିକି ତୁ ତୋ ଦୁନିଆରେ ରହ, ତତେ କୋଟି କୋଟି ନମସ୍କାର। ଯେତେ ଡ୍ରାମା କରିବାର କଥା, ଯେତେ ବର୍ବାଦ କରିବାର କଥା କରିସାରିଲାଣି। ସେ କଣ ସିଏ ରଖିଛି କଣ ନାହିଁ, ସେଟା ସିଏ ପ୍ରକୃତି ଆଉ ବାବୁଶାନୀ କହିପାରିବେ। ମୁଁ ଏତିକି ଜାଣିଛି ବାବୁଶାନୀ ଏଥିରେ ଫସି ଯାଇଛି, ଆଉ ସେ ବହୁତ ବୁରି ତରହ ସେ ଫସି ଯାଇଛି। ଆମେ ବି ସେ ଝିଅ କଣ କରିଥିବ କଣ ସେ ଝିଅକୁ ଜଣା, ସବୁ ଉପର ବାଲାକୁ ଜଣା। ଆଜ୍ଞା, ଆପଣଙ୍କର କୋଶ୍ଚିନରେ ହିଁ ଆପଣଙ୍କର ଆନ୍ସର ଅଛି। ଯଦି ମୋ ଭାଇ ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ ନ କରିଥାନ୍ତା ତ ସିଏ କାହିଁକି ରହିଥାନ୍ତା ମୋ ଭାଇ ପଛରେ? ତାକୁ ମୋ ଭାଇର ପଇସା ଉଡେଇବାର ଅଛି, ନିଜେ ଖର୍ଚ୍ଚ କରୁଛି ନିଜ ସାଙ୍ଗମାନଙ୍କ। ହଁ, ଭାଇଙ୍କର ଇଚ୍ଛା ହୋଇଥାଇପାରେ, ବଟ ପ୍ରକୃତି ମୋ ଭାଇର ପଇସା ପାଇଁକା ହିଁ ପଛରେ ପଡିଛି, ନିଜେ ଖର୍ଚ୍ଚ କରୁଛି, ନିଜ ସାଙ୍ଗମାନଙ୍କୁ ନେଇକି ଖର୍ଚ୍ଚ କରୁଛି। ତାକୁ ସାଇଡ ହିରୋଇନ ହବାର ବି ଯୋଗ୍ୟ ମିଳିନଥିଲା, ମୋ ଭାଇ ତାକୁ ମେନ୍ ଲିଡ ଦେଲା। ଆପଣ ହଁ, ତାଙ୍କ ପାଖରେ ଘୋର ଅଭାବ, ସେଥିପାଇଁକା ତ ସେ ଗୋଟେ ବିବାହିତ ଜିନ୍ଦଗି, ମ୍ୟାରିଡ ଲାଇଫ ବର୍ବାଦ କଲେ।